ପୁଣି ଥରେ ବିଜେବି କଲେଜରେ ନିର୍ବାଚନୀ ଉତ୍ତେଜନା ଦେଖାଦେଇଛି। ବିଜେବି କଲେଜର ହଷ୍ଟେଲରେ ଥିବା ଛାତ୍ରୀମାନେ ରାସ୍ତାରେ ବସି ଧାରଣା ଦେଉଛନ୍ତି ଏବଂ ତାଙ୍କର ଗୋଟିଏ ଦାବି ରଖୁଛନ୍ତି ଯେ ନିର୍ବାଚନକୁ ବନ୍ଦ କରାଯାଉ, କିନ୍ତୁ ସାଇନ୍ ଡାଏ ନ କରାଯାଉ। କାରଣ କିଛି ସମୟ ପୂର୍ବରୁ ଏଠାରେ ଏକ ବୋମା ମାଡ଼ ହୋଇଥିବାର ସୂଚନା ଆସୁଛି ଏବଂ ବୋମା ମାଡ଼ରେ ଜଣେ ଆହତ ହୋଇଛନ୍ତି। ତେଣୁ ଛାତ୍ରୀମାନେ ଏଠାରେ ମୁଖ୍ୟ ଦାବି ରଖୁଛନ୍ତି ଯେ ନିର୍ବାଚନକୁ ତୁରନ୍ତ ବନ୍ଦ କରାଯାଉ, କିନ୍ତୁ ସାଇନ୍ ଡାଏ କରା ନଯାଉ। କାରଣ ପ୍ରତ୍ୟେକ ବର୍ଷ ସେଇଭଳି ଭାବରେ କୌଣସି ନା କୌଣସି ଗଣ୍ଡଗୋଳକୁ ନେଇ କଲେଜ ହଷ୍ଟେଲକୁ ସାଇନ୍ ଡାଏ ଘୋଷଣା କରି ନିର୍ବାଚନ ବନ୍ଦ କରାଯାଉଛି। ତେବେ ସିଧାସଳଖ ଆସନ୍ତୁ କିଛି ଛାତ୍ରୀଙ୍କ ସହିତ କଥା ହେବା। ମ୍ୟାଡ଼ାମ, କ'ଣ ରହିଛି ଆପଣଙ୍କର ଦାବି?
ଆମେ ଖାଲି ଚାହୁଁଛୁ କି ଇଲେକ୍ସନ ବନ୍ଦ ହଉ, ଆମ ପ୍ରିନ୍ସିପାଲ ଖାଲି ଆସନ୍ତୁ, ଅଟୋନମସ୍ ପ୍ରିନ୍ସିପାଲ। ଏଇ ଯାଏ ସେ ଅଟୋନମସ୍ ପ୍ରିନ୍ସିପାଲ ଆଜି ଯାଏଁ ଆସିନାହାନ୍ତି, ନା ଆମ ହଷ୍ଟେଲ ପ୍ରୋବ୍ଲେମରେ କେବେ ଆସିଛନ୍ତି, ନା କେବେ ଆମ କଥା ଶୁଣିଛନ୍ତି, ନା କୌଣସି ଜିନିଷରେ ଅଟୋନମସ୍ ପ୍ରିନ୍ସିପାଲ ହେଲ୍ପ କରିଛନ୍ତି। ଆମେ ଖାଲି ଚାହୁଁଛୁ କି ଅଟୋନମସ୍ ପ୍ରିନ୍ସିପାଲ ଆମ ସହିତ ଆସନ୍ତୁ, କୌଣସି କଥାରେ ଡିସ୍କସନ୍ କରନ୍ତୁ, ଆମକୁ ଖାଲି ପ୍ରୋଟେକ୍ସନ୍ ଦରକାର।
ଆପଣଙ୍କର କ'ଣ କ'ଣ ପ୍ରୋବ୍ଲେମ, କ'ଣ କ'ଣ ଫେସ୍ କରୁଛନ୍ତି ବର୍ତ୍ତମାନ ପରିସ୍ଥିତିରେ?
ହଷ୍ଟେଲରେ ତ ବହୁତ ପ୍ରୋବ୍ଲେମ ହେଉଛି। ସେ ଆଜି ଯାଏ ଜାଣିନାହାନ୍ତି କି ଆମେ ହଷ୍ଟେଲରେ ବି ରହୁଛୁ ବୋଲି। ସେ ଖାଲି ଜାଣିଛନ୍ତି କି ଆମେ ଜେନେରାଲ ହଷ୍ଟେଲ, ସେ ଖାଲି SC ST ହଷ୍ଟେଲରେ ଆସୁଛନ୍ତି। ଆଉ ଗୋଟେ ଜିନିଷ, ଚାରିଥର ବି ବୋମା ମାଡ଼ ହେଇସାରିଲାଣି, ସାର୍ଙ୍କର ନୋ କିଛି ମଧ୍ୟ ରେସ୍ପଣ୍ଡ ହିଁ ନାହିଁ ସାର୍ଙ୍କର। ସେତେବେଳୁ କଣ୍ଟିନ୍ୟୁସ୍ ଫୋନ୍ କରୁଛୁ, ବଟ୍ ସାର୍ ଫୋନ୍ ହିଁ ଧରୁନାହାନ୍ତି, କାଟି ଦେଉଛନ୍ତି।
ତେବେ ଆପଣଙ୍କର ବର୍ତ୍ତମାନ କ'ଣ ଦାବି ରହୁଛି ଆପଣଙ୍କ ପ୍ରିନ୍ସିପାଲଙ୍କ ପାଖରେ?
ଆମକୁ ସାଇନ୍ ଡାଇ କରିବାର ନାହିଁ। ସବୁବେଳେ ସବୁ ବର୍ଷ ସାଇନ୍ ଡାଇ ହେଉଛି, ଦିଦିମାନେ କହୁଛନ୍ତି ଏଭ୍ରି ଇୟର ସାଇନ୍ ଡାଇ ହେଉଛି, କିନ୍ତୁ କେବେ ବି ମତଲବ ଇଲେକ୍ସନକୁ ମାନେ କେବେ କିଛି ସେମାନେ କିଛି କହୁନାହାନ୍ତି। ତାଙ୍କ ଯେଉଁ ପାର୍ଟି ମେମ୍ବର୍ସକୁ, ତାଙ୍କୁ ଉପରେ ରୋକ ଲଗାଉନା, ଆମ ଉପରେ କାହିଁକି? ଆମେ ମତଲବ ଲକ୍ ଲଗେଇ ଦେଇଥିଲେ ଆମର ହଷ୍ଟେଲରେ, ଆମେ ଲକ୍ ୱକ୍ ଭାଙ୍ଗିକି ଆସିଲୁ।
ଆପଣଙ୍କୁ କିଏ ଲକ୍ ପକାଇ ଦେଇଥିଲା? ମାନେ ହଷ୍ଟେଲ ମଧ୍ୟରେ ଆପଣଙ୍କୁ ଲକ୍ ପକାଯାଇଥିଲା?
ହଁ, ଆମକୁ ଆସିବାକୁ ଦଉନଥିଲେ ଏତିକି ଯାଏଁ।
କିଏ ଦେଉନଥିଲେ? କିଏ ଦେଉନଥିଲେ?
ହଷ୍ଟେଲ।
ଆମ ସୁପରିଟେଣ୍ଡେଣ୍ଟ ମାନେ କେହି ମଧ୍ୟ
ହଁ। ହଁ, ସେଇମାନେ ସବୁ ଯୋଉ ସୁପରିଟେଣ୍ଡେଣ୍ଟ ମ୍ୟାମ୍ ହରକା ସମସ୍ତେ କେହି ଆମକୁ ଆସିବାକୁ ଦଉନଥିଲେ।
କ'ଣ ରହିଥିଲା ମୁଖ୍ୟ କାରଣ ଆପଣଙ୍କୁ ହଷ୍ଟେଲ ବାହାରକୁ ଛଡ଼ାଉନଥିଲା?
ତାକି ଆମେ ଆପଣଙ୍କ ପାଖକୁ ନ ଯାଇପାରୁ।
ଅଙ୍କଲ, ହଁ, ଆମେ ମତଲବ ବମ୍ ବ୍ଲାଷ୍ଟ ହେଲା, ଅଙ୍କଲକୁ ଇଞ୍ଜରି ବି ହେଲା, ତାଙ୍କର ବ୍ଲିଡ଼ିଂ ହଉଥିଲା ଏତେ ଜୋରସେ, ତାଙ୍କ ଜାଗାରେ ଆଉ କେହି ବି ଷ୍ଟୁଡେଣ୍ଟ ବି ହେଇପାରିଥାନ୍ତା ଆମ ଭିତରୁ। ତ ତାଙ୍କର ମେନ୍ ତାଙ୍କର ଡ୍ୟୁଟି କି ସେମାନେ ଆସିକି, they are not responsible at all, nobody is responsible,
ଆପଣ ଏଠାରେ ସୁରକ୍ଷିତ ମନେ କରୁଛନ୍ତି ନା ସୁରକ୍ଷିତ ଭାବୁନାହାନ୍ତି?
not at all. ଆମେ ବିଲକୁଲ ବି ସେଫ୍ଟି ଆମେ ଫିଲ୍ କରୁନି, ବିଲକୁଲ ବି ନୁହେଁ। ଆମକୁ ସେ ସେଫ୍ଟିଟା ଦରକାର।
ତେଣୁ
Listen, first time 5 o'clock ରେ ଯେତେବେଳେ ବମ୍ ବ୍ଲାଷ୍ଟ ହେଲା, ତାପରେ ପୋଲିସ ସିକ୍ୟୁରିଟି ଏଠି ଥିଲା। ତାଙ୍କ ଥିବା ପରେ ବି ଏଠି କେମିତି ବମ୍ ବ୍ଲାଷ୍ଟ ହେଲା? We want that. What is the police doing?
ଆମେ ଦି ଜଣ Victim ଅଛୁ। ଆମେ ସେ ଯେତେବେଳେ ବମ୍ ବ୍ଲାଷ୍ଟ ହେଲା,
First time we have seen it. We are the eye witness.
ତେବେ କିଏ ବୋମା ମାଡ଼ କରିଥିଲା ଆପଣ ଦେଖିଛନ୍ତି ବୋଲି କହୁଛନ୍ତି?
ଆମେ ଦେଖିନୁ ନା, ଦେଖିନୁ, but due to election it is happening.
ଆମେ ଜାଣିନୁ ସେଇଟା ସେ ଇଲେକ୍ସନ ଡ୍ୟୁ ଟୁ ହିଁ ହଉଛି ଏଇଟା।
So we don't even want the election. We don't want this sign die. We want our studies. We want our safety also.
We are belonging to third years, our careers are ahead.
ଯାହା ଆପଣ ଶୁଣୁଥିଲେ ସିଧାସଳଖ, ସେମାନେ ଏଠାରେ ସୁରକ୍ଷିତ ମଣୁନାହାନ୍ତି ନିଜକୁ। ବାରମ୍ବାର ଏଇଭଳି ଭାବରେ ବିଜେବି କଲେଜରେ ବୋମା ମାଡ଼ ହେଉଛି ଏବଂ ନିର୍ବାଚନ ବନ୍ଦ କରିବା ସହ ସାଇନ୍ ଡାଏ ମଧ୍ୟ ହେଇଯାଉଛି, ଯାହାକି ସେମାନେ ଚାହୁଁନାହାନ୍ତି। ସେମାନଙ୍କର ଗୋଟିଏ ଦାବି, ନିର୍ବାଚନ ବନ୍ଦ ହେଇଯାଉ କିନ୍ତୁ ସାଇନ୍ ଡାଏ ନ ହଉ। ସେମାନେ 25 ତାରିଖ ପର୍ଯ୍ୟନ୍ତ କ୍ଲାସ୍ କରି ଆରାମସେ ଘରକୁ ଯିବେ ବୋଲି କହୁଛନ୍ତି। କିନ୍ତୁ ସବୁଠାରୁ ବଡ଼ ଦାବି ସେମାନେ ରଖୁଛନ୍ତି କି ନିର୍ବାଚନ ବନ୍ଦ ହେଇଯାଉ ବୋଲି, ଏବଂ ସେମାନେ ଏଠାରେ ସୁରକ୍ଷିତ ମଣୁନାହାନ୍ତି। ଏବଂ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ଆସୁଛି, ସେମାନେ ଗୋଟେ ବଡ଼ ଅଭିଯୋଗ ଆଣିଛନ୍ତି, ହଷ୍ଟେଲର ସୁପରିଟେଣ୍ଡେଣ୍ଟ ଏବଂ ଷ୍ଟାଫ୍ ମାନେ ତାଙ୍କୁ ହଷ୍ଟେଲରେ ବନ୍ଦ କରି ରଖିଦେଇଛନ୍ତି ଏବଂ ତାଙ୍କୁ ବାହାରକୁ ଆସିବାକୁ ଦେଉନଥିଲେ ଏବଂ ସେମାନେ ଦୁଇ ଦୁଇଟି ତାଲା ଭାଙ୍ଗି ବାହାରକୁ ଆସିଛନ୍ତି। ଏହା ଏକ ନିଶ୍ଚିତ ରୂପେ ବହୁତ ବଡ଼ ଘଟଣା, ସମ୍ବେଦନଶୀଳ ଘଟଣା ରୂପେ ଦେଖାଯାଉଛି। ଏବଂ ଦ୍ୱିତୀୟ କଥା ହେଉଛି, ପ୍ରିନ୍ସିପାଲ ଏପର୍ଯ୍ୟନ୍ତ ଏ ସ୍ଥାନରେ ଆସି ପହଞ୍ଚି ନାହାନ୍ତି। ସେମାନେ ମୂଳରୁ ତାଙ୍କର ଗୋଟେ ଦାବି ରହିଆସୁଛି, ପ୍ରିନ୍ସିପାଲ ଆସନ୍ତୁ ଏବଂ ତାଙ୍କ ସହ ଆଲୋଚନା କରନ୍ତୁ ଏବଂ ଆଲୋଚନା କରି ଏକ ରାସ୍ତା ବାହାର କରନ୍ତୁ, କିନ୍ତୁ ଏପର୍ଯ୍ୟନ୍ତ ପ୍ରିନ୍ସିପାଲଙ୍କର ଦେଖା ନାହିଁ। ତେବେ କ'ଣ ରହିବ ଏ ନେଇ ଆଗାମୀ କଲେଜ କର୍ତ୍ତୃପକ୍ଷଙ୍କ କାରବାଇ ସହ ଭବିଷ୍ୟତରେ ଜଣାପଡ଼ିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସାଗରଙ୍କ ସହ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।